ଯେଉଁ ସମୟରେ ବିଧାନସଭା ଚାଲେ, ସେହି ସମୟରେ ଗାନ୍ଧୀ ମାର୍ଗରେ ଧାରଣା ଦେବା ପାଇଁ ଯାହାର ଯାହା ଅଭିଯୋଗ ଥାଏ, ସେମାନେ ଆସି ପହଞ୍ଚିଥାନ୍ତି। ଏମାନଙ୍କୁ କମିଶନର ପୋଲିସ ସମ୍ପୂର୍ଣ୍ଣ ରୂପେ ବାରଣ କରିଥିବାରୁ ଗଣତନ୍ତ୍ରର ହତ୍ୟା ହେଉଛି ବୋଲି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଭିଯୋଗ କରିଛନ୍ତି। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ସରକାରରେ ଗଣତନ୍ତ୍ରର ହତ୍ୟା ଓ ଲୁଟପାଟ ଚାଲିଛି ଏବଂ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବଡ଼ ଅବହେଳା ଗନ୍ଧ ବାରି ହୋଇପଡ଼ୁଛି।
ନାଇଁ, ଏଗୁଡ଼ା ଗଣତନ୍ତ୍ରକୁ ହତ୍ୟା। ବିଧାନସଭା ହବା ଦିନୁ ଗାନ୍ଧୀ ମାର୍ଗରେ ସମସ୍ତେ ପ୍ରୋଟେଷ୍ଟ କରନ୍ତି। ଟିଚର୍ସ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଷ୍ଟାଫ୍ ନର୍ସ, ଡାକ୍ତର, ଛାତ୍ର, ଚାଷୀ ସମସ୍ତେ ଅନଶନ କରନ୍ତି। ଟିଚର୍ସ, ଆଦିବାସୀ, ହରିଜନ, ମହିଳା ସମସ୍ତେ ଆନ୍ଦୋଳନ କରନ୍ତି, ଅନଶନ କରନ୍ତି। ତାଙ୍କ ଦାବି ପୂରଣ ହୁଏ, ପ୍ରାୟ ପୂରଣ ହୁଏ। ଯେଉଁମାନେ ଅନଶନ କରିଥାନ୍ତି ଦାବି ଧରି, ସରକାର ବିଚାର କରନ୍ତି, ତୁରନ୍ତ ଫଇସଲା ମଧ୍ୟ କରନ୍ତି। ଏଥର କରିଛି, ଯେଉଁ 6 ଦିନ ବିଧାନସଭା ହେବ, କେହି ଗାନ୍ଧୀ ମାର୍ଗରେ ଅନଶନ କରିପାରିବେନି, ପ୍ରୋଟେଷ୍ଟ କରିପାରିବେନି। ଇଏ କ'ଣ ଗଣତନ୍ତ୍ରକୁ ହତ୍ୟା? କ'ଣ ଏ ଲୀଳା ଚାଲିଛି? ବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀ, ଏମିତି କ'ଣ ହୁଏ? ବିଧାନସଭା ଯଦି ଚାଲିବ, ଲୋକେ ତାଙ୍କ ପ୍ରୋଟେଷ୍ଟ କରିବେନି? ଯେଉଁମାନଙ୍କ ଘର ଡ୍ୟାମେଜ ହେଇଯାଇଛି ବନ୍ୟାରେ, ସେ ଆସି ପ୍ରୋଟେଷ୍ଟ କରିବେନି? ସେ ହେଇପାରିବନି। କମିଶନ ପୋଲିସ କ'ଣ ଗଡ୍? ବନ୍ୟାରେ ଘର ଭାଙ୍ଗି ଯାଇଛି, ସେମାନେ ଉପାସରେ ପଡ଼ିଛନ୍ତି, ସେମାନେ ପ୍ରୋଟେଷ୍ଟ କରିବେନି? ଟିଚର ମାନେ ଦରମା ପାଇପାରୁନାହାନ୍ତି, ପ୍ରୋଟେଷ୍ଟ କରିବେନି? ବେକାର ଯୁବକମାନେ ବେକାର ବୁଲୁଛନ୍ତି, ପକୋଡ଼ି ଛାଣିକି, ପାମ୍ପଡ଼ ଛାଣିକି ବିକ୍ରି କରୁଛନ୍ତି, ଆଳୁ ପିଆଜ ବିକ୍ରି କରୁଛନ୍ତି, ସେମାନେ ପ୍ରୋଟେଷ୍ଟ କରିବେନି? ଅନଶନ କରିବେନି? ହାଣ୍ଡିକ୍ରାଫ୍ଟ ମାନେ କିଛି ପାଉନାହାନ୍ତି, ସେମାନେ କରିବେନି? ଚାଷୀମାନଙ୍କର ଏକଦମ ଯାହାକୁ କୁହାଯାଏ କ୍ଷତି ଏ ବନ୍ୟା ଇଏରେ, ବାତ୍ୟାରେ ଏବଂ ମରୁଡ଼ିରେ, ସେ ପ୍ରୋଟେଷ୍ଟ କରିବେନି? କି ଆଶ୍ଚର୍ଯ୍ୟ କଥା! ତମେ କର ନ କର, ଲୋକେ ତାଙ୍କର ପ୍ରୋଟେଷ୍ଟ କରିବେ। ବିଧାନସଭା ଚାଲିଥିଲା ବେଳେ ଅନଶନ ଜରିଆରେ, ଆନ୍ଦୋଳନ ଜରିଆରେ, ପିକେଟିଂ ଜରିଆରେ, ଘେରଉ ଜରିଆରେ ଆଲାଉ କରିବା ନିହାତି ଦରକାର ପୋଲିସ କମିଶନ। ସେ ମିଛରେ ସେ ପ୍ରଧାନମନ୍ତ୍ରୀ ଗୋଟେ ଡ୍ରାମା କରୁଛନ୍ତି, ଖାଲି ଆଲୋଚନା, ଆଲୋଚନା, ଆଲୋଚନା। ଆରେ, ପୃଥିବୀରେ ଯାଇ ପାଇଲାଣି ନମ୍ବର ୱାନରେ କରୋନାରେ ଭାରତ। ଓଡ଼ିଶାରେ ଭୟଙ୍କର ପରିସ୍ଥିତି, 3 ଲକ୍ଷ ଟପିଲାଣି, ମଲେଣି ହାରାହାରି 3-4 ହଜାର। ଆଜି ମରିଛନ୍ତି ସାତ ଜଣ। ମୁଁ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ, କରୋନା ଯେତେବେଳେ ଆରମ୍ଭ ହେଲା ଲକଡାଉନ, ସଟଡାଉନ, ପୋଲିସ ଭାଇ ବଢ଼ିଆ କାମ କରିଥିଲେ, ଏଇନା ବି କରୁଛନ୍ତି, ମେଡିକାଲ ଷ୍ଟାଫ କରୁଛନ୍ତି। କୌଣସି ଡାକ୍ତରଖାନାରେ ଆଡମିସନ ମିଳୁନି, ମରିଯାଉନି। ଆଜି ସାତ ଜଣ ମରିଛନ୍ତି। ଯାହାକୁ ନେଲେ କହୁଛନ୍ତି କୋଭିଡ ଟେଷ୍ଟ ହେଲେ ଯାଇ ପୁରେଇବୁ। କୋଭିଡ ଟେଷ୍ଟ ହେଲା ବେଳକୁ ହାର୍ଟ ବାଲା ମରିଗଲେଣି, ଟାଇଫଏଡ ବାଲା ମରିଗଲେଣି, ମ୍ୟାଲେରିଆ ବାଲା ମରିଗଲେଣି, ପ୍ରତିଦିନ ମରିଯାଉଛନ୍ତି। କୋଉ ଡାକ୍ତରଖାନାରେ ଆଡମିସନ ହେଇପାରୁନି। ଭୟଙ୍କର ପରିସ୍ଥିତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ସବୁ ଡାକ୍ତରଖାନାରେ ଜେନେରାଲ ରୋଗୀ ଆଡମିସନ ହେବେ। କରୋନା ପାଇଁ ସମସ୍ତେ ମରିବେ। କରୋନା ଟେଷ୍ଟ ହେଲେ ଯାଇକି ଆଡମିସନ ହବ। ହାର୍ଟ ପେସେଣ୍ଟ ଅପେକ୍ଷା କରିବ, ମରିଯାଉଛନ୍ତି। ଆଜି ସାତ ଜଣ ମରିଛନ୍ତି। ନାଇଁ, ଜେନୁଇନ ଏଇଟା ଠିକ। ଏ କୃଷି ନୀତିରେ ମୁଁ ଖୁସି, ବିରୋଧ କରିଛି, ଭଲ କରିଛି। ଆଉ ସବୁବେଳେ ନବୀନ ଯୋଉ କୁଣ୍ଡଉଛନ୍ତି, ଭୋଟ ଦେଇ ଦେଉଛନ୍ତି। 4 ଦିନ ତଳେ ଡିଫେନ୍ସ ବିଲ୍ ଦେଇଦେଲେ, ତା 2 ଦିନ ଆଗରୁ ଭାଇସ୍ ଚେୟାରମ୍ୟାନ ରାଜ୍ୟସଭା ଭୋଟ ଦେଇଦେଲେ। ଯେତେବେଳେ ଯୋଉ ବିଲ୍ ଆଇଲା, ଠିଆ ହେଇଯାଉଛନ୍ତି। ଏଇଠି ଯାହା ହଉ ନବୀନ ବାବୁଙ୍କର ବୁଦ୍ଧି ଟିକେ ପଶିଛି। ଆଏ ନବୀନ ବାବୁ, ତମ ନିଜ ବଳରେ ତମେ ଆଇଛ, ତମର ଶକ୍ତି ଅଛି, ଏତେ ଚାମଚାଗିରି କଣ ମୋଦି ସାଥିରେ? ଏଇ ଯୋଉମାନେ ସିବିଆଇରେ ପଡ଼ିଥିଲେ, ତାକୁ ବଞ୍ଚେଇବା ପାଇଁ ତମେ ତାଙ୍କ ସାଥିରେ ନଟରପଟର ହଉଥିଲ, କଣ ହେଲା? ବାଇ ଇଲେକ୍ସନ ତିର୍ତ୍ତୋଲରେ ଅଛି, ବାଲେଶ୍ୱରରେ ଦେବୀ ମିଶ୍ର ଘରରେ ଚାରିଆଡ଼େ ରେଡ୍। ତମକୁ ସେ ଖାତିର କରୁଛି ମୋଦି, ଖାଲି ଆଦାୟ କରୁଛି ତମଠୁ। ଯାହା ହଉ, ଏ ଏଗ୍ରିକଲଚର ବିଲ୍ ଉପରେ ଯୋଉ ପ୍ରୋଟେଷ୍ଟ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି। କୃଷକ ସାଥିରେ ଆମେ ସମସ୍ତେ ଅଛି। 75-80 ଭାଗ ହେଲେ କୃଷକ, ଆଉ ତାଙ୍କ ପଛରେ ଯେଉଁ କୋଉ ସରକାର ହଉ ସମର୍ଥନ ରହିବ। ରାସ୍ତାଘାଟ, କଲେଜ, ହାଇସ୍କୁଲ ସବୁ କରିଛନ୍ତି, ବ୍ରିଜ କରିଛନ୍ତି। ଏ ଦି ଜଣ ପାଇଁ ଆମେ ଜିତିବୁ। ଏଠି ରହିବେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଦାୟିତ୍ୱରେ, ସେଠି ରହିବେ, ଆମେ ସମସ୍ତେ ରହିବୁ। ବଢ଼ିଆ ହେବ ଏଥର କଂଗ୍ରେସ।
ଆମେ ଯୋଉ 9 ଅଛୁ, 11 ହବୁ। ସେଠି ତା ଭଳିଆ ବେଷ୍ଟ କ୍ୟାଣ୍ଡିଡେଟ୍ ଆଉ କେହି ନାହିଁ। ତେଣୁ ତା ନାଁଟା ଆମେ ତଳୁ ଉପର ପର୍ଯ୍ୟନ୍ତ ଘୋଷଣା କରୁଛୁ। ଏଠି ଛଅ ଜଣ ଅଛନ୍ତି। ଜଣେ ମହିଳା ଅଛନ୍ତି, 2 ଜଣ ଯୁବକ ଅଛନ୍ତି, ଜଣେ ସଫ୍ଟୱେୟାର ଇଞ୍ଜିନିୟର ବାହାରେ କାମ କରୁଥିଲେ ସିଏ ଅଛନ୍ତି, ଲକ୍ଷ୍ମଣ ମଲ୍ଲିକଙ୍କର ଝିଅ ଅଛନ୍ତି, ପୁଅ ଅଛନ୍ତି। ତେଣୁ ସୋନିଆ ଗାନ୍ଧୀ ମୋହର ମାରିବେ ନା। ଆମେ ରେକର୍ଡ କରିଦେଇଛୁ। ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ଚିରଞ୍ଜୀବ ବିଶ୍ୱାଳ ଆଉ ରଞ୍ଜୀବ ବିଶ୍ୱାଳ ଯାହାକୁ ଫାଇନାଲ କରିବେ, ଆମେ ସେଥିରେ ରାଜି।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତାଙ୍କ ସହ ସ୍ମାରକ ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।